ହାଇ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ମୁଁ ସୋନି ସ୍ୱାଗତ କରୁଛି ଆପଣମାନଙ୍କୁ ଆମ ଚ୍ୟାନେଲ୍ ସୋନି ହର୍ଷକୁ। ଆପଣମାନେ ସମସ୍ତେ କେମିତି ଅଛନ୍ତି? ନିଶ୍ଚୟ ସମସ୍ତେ ଭଲରେ ଥିବେ, ଖୁସିରେ ଥିବେ। ମୁଁ ବହୁତ ଭଲରେ ଅଛି। ଆପଣ ଯଦି ମୋ ଚ୍ୟାନେଲରେ କିଏ ନୂଆ ଥିବେ, ତ ପ୍ଲିଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ, ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିଦେବେ, ତାକି ମୁଁ ଯେଉଁ ଭିଡ଼ିଓ ଛାଡ଼ିବି ତା ନୋଟିଫିକେସନ୍ ଆପଣମାନଙ୍କୁ ମିଳିଯିବ। ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ବ୍ଲଗ୍, କାହିଁକିନା ଆଜି ବହୁତ ଡେରି ହେଇଗଲାଣି। ସମୟ 12ଟା ହେଲାଣି। 12ଟାରେ ମୁଁ ଷ୍ଟାର୍ଟ କରୁଛି ଆଜିର ବ୍ଲଗ୍। ଆଜି ମୋର ରୋଷେଇ ନାହିଁ, ମା ରୋଷେଇ କରୁଛନ୍ତି, ବାସୁଦେବଙ୍କ ପାଖରେ ଫିଷ୍ଟ କରୁଛନ୍ତି ମା। ସେ ତାଙ୍କର ରୋଷେଇ ଅଛି ଠାକୁରଙ୍କ ପାଖରେ। ତ ଘରେ ଆଜି ମୋର ରୋଷେଇ ନାହିଁ। ମୁଁ ମୋ ପାଇଁ ଖାଇବା ପାଇଁ ହିଁ କରିବି। ମା ପଖାଳ ଅଛି, ମୁଁ ଖାଇଦେବି। ତ ଯାହା ବି ଭଜାଭଜି କରିକି ଡାଡୁ ଖାଇବ ସାଢ଼େ, ଆଉ ମା ବି ସାଢ଼େକି ଯିବେ। ସେଥିପାଇଁ ମୁଁ ଭାବିଲି କି ଆଜି ମୋ ଡାଡୁର ଛତୁଆଟା ତିଆରି କରିଦେବି, କାରଣ ପୁଅର ଛତୁଆ ବହୁତ ଦିନ ହେଲାଣି ମୁଁ କରିନି। ତାର ସରିଗଲାଣି, 7-8 ଦିନ ହେଇଯିବ, କିନ୍ତୁ ଗହମ ନଥିଲା ବୋଲି ମୁଁ ତାର ଛତୁଆଟା କରିପାରିନଥିଲି। ଆଉ ଗହମ ଏବେ ଆସିଯାଇଛି, ମୁଁ ଛତୁଆଟା ଡାଡୁର ତିଆରି କରିବି। ସେଥିପାଇଁ ଦେଖନ୍ତୁ, ଏଠି ମୁଁ ସବୁ କ'ଣ କ'ଣ ସାମାନ ରଖିଛି। ଆଉ ଚୁଲିରେ ତ ଛତୁଆ ଭାଜିବାକୁ ପଡ଼ିବ, କାହିଁକିନା ଛଣାଛଣି ଜିନିଷ ଆଉ ଛତୁଆ ଖାସ କରି ମୁଁ ଚୁଲିରେ ହିଁ ସବୁବେଳେ କରେ। ତ ଚାଲନ୍ତୁ ଦେଖିବା ମୁଁ ଡାଡୁ ପାଇଁ ସବୁ କ'ଣ କ'ଣ ଆଇଟମ୍ ପକାଉଛି ଆଉ କ'ଣ କ'ଣ ସବୁ କରୁଛି। ଦେଖନ୍ତୁ, ଏଠି ମୁଁ ବୁଟ ଭାଜି ଦେଇଛି ଆଉ ଏଠି ଗହମ ଭାଜୁଛି। ଆଉ ଏଠି ଦେଖନ୍ତୁ, ତାର ଓଟ୍ସ ଥୁଆ ହେଇଛି, ଦଲିଆ ଥୁଆ ହେଇଛି, ଆଉ ଏଠି ଚୁଡ଼ା ଥୁଆ ହେଇଛି। ଚୁଡ଼ା ଏପଟେ ବ୍ୟାଗ୍ରେ ବି ଅଛି, କାହିଁକି ଡାଡୁର ଟିକେ ଅଧିକ ଚୁଡ଼ା ପଡ଼େ। ଆଉ ଏଠି ଦେଖନ୍ତୁ, ଏଠି ତାର କାଜୁ ଆଉ ପିସ୍ତା ଏ ଦୁଇଟା ଥୁଆ ହେଇଛି। ଏଥିରେ ଏଠି ତାର ଚିନା ବାଦାମଟା ନା, ଚିନା ବାଦାମ ଅଛି। ଆଉ ଏଠି ତ ମଟର ପଡ଼ିବନି। ଏଠି ବି ସେଇ ପିସ୍ତା ଆଉ କାଜୁ ଥୁଆ ହେଇଛି, କିନ୍ତୁ ପିସ୍ତା କାଜୁ ଅଳ୍ପ ହିଁ ପଡ଼ିବ। ପିସ୍ତା ଅଳ୍ପ ପଡ଼ିବ, କାଜୁ ଟିକେ ଅଧିକା ପଡ଼ିବ। ଆଉ ଏ ପିସ୍ତା କାଜୁ ଯେ ସବୁବେଳେ ଦୁଇଟା ଦୁଇଟା ଏଥିରୁ ଖାଉଛି, ସେଥିପାଇଁ ଡାଡୁର ବାସ୍ ଏତିକି ଜିନିଷ ହିଁ ପଡ଼ିବ। ତାପରେ ଡାଡୁର ପଡ଼ିବ ଚାଉଳ, ଅଳ୍ପ ହେବ ପଡ଼ିବ ଚାଉଳ ବି, ସେଥିରେ ଦୁଇଟା ମୁଁ ପକାଉଛି। ଆଉ ବାସ୍ ଏତିକି ଜିନିଷ ହିଁ ତାର ପଡ଼ିବ, କାରଣ ଡାଡୁର ଛତୁଆ ସରିଗଲାଣି। ସେ ପୁରା 2-3 ଟାଇମ୍ ଛତୁଆ ଖାଉଛି। ଆଉ ସୁଜି ଆଉ ଓଟ୍ସ ଆଉ ଯାହା ବି ଦେଲେ ନା ତାକୁ କରିକିରି, ସେ ସେତେ ଖାଇବା ପାଇଁ ଭଲ ପାଉନି, କିନ୍ତୁ ଛତୁଆଟାକୁ ସେ ବହୁତ ଭଲ ପାଉଛି, କାରଣ ତା ଦାନ୍ତରେ ପାଟିରେ ବାଜୁନି, ସେ ସେମିତି ଢୋକି ଦେଉଛି। ସେଥିପାଇଁ ସେ ଛତୁଆଟାକୁ ବେଶୀ ଭଲ ପାଉଛି। ସେଥିପାଇଁ ମୁଁ ଯେତେବେଳେ ବି ତା ପାଇଁ ଛତୁଆ କରେ, ଟିକେ ମାସେ କିମ୍ବା ଦେଢ଼ ମାସ 2 ମାସ ଭଳିଆ ମୁଁ ପୁରା ଛତୁଆ ତାର କରିଦିଏ। ଆଉ ଛତୁଆ ପୁରା ଭଲସେ ତାକୁ ପୁରା ପ୍ୟାକିଂ କରି ରଖେ, ଯେଉଁଟାକି ବିଲକୁଲ ତା ଦେହରେ ପବନ ଫବନ ବାଜିବନି ତାର। ଆଉ ଛୋଟ ଛୋଟ ଡବାରେ ସବୁ ପୂରେଇକି ରଖିଦିଏ ବାହାରେ, ଯେଉଁଟା ସେ ସବୁବେଳେ ଖାଏ। ଆଉ ଗୋଟେ ବଡ଼ ଡବା ରଖିଛି ମୁଁ, ତା ଦେହରେ ପୁରା ଫୁଲ୍ ପୂରେଇକି ରଖିଦିଏ, ସେ ତାର ଖାଏ। ବିଲକୁଲ ବି ଛତୁଆ ନଷ୍ଟ ହେବନି ସେମିତି ରଖିଲେ, ପବନ ନ ବାଜିବା ଦରକାର ବାସ୍। ଆଉ ଇଏ ପ୍ଲାଷ୍ଟିକ୍ ଇଏରେ ମୁଁ ରଖୁଛି, କାହିଁକିନା ଆପଣ ସମସ୍ତେ ପଚାରିବେ କି ପ୍ଲାଷ୍ଟିକ୍, ଏଇ ଯେଉଁ ପ୍ଲାଷ୍ଟିକ୍ କୁଣ୍ଡଟା ଅଛି, ଏ ପ୍ଲାଷ୍ଟିକ୍ କୁଣ୍ଡରେ କ'ଣ ପାଇଁ ରଖୁଛନ୍ତି ବୋଲେ, ପ୍ଲାଷ୍ଟିକ୍ କୁଣ୍ଡରେ ଆମର ସେପଟେ ଯେଉଁ ଘର ଅଛି, ଆଉ ଗୋଟେ ଘର, ଯେଉଁ ଘରେ ଆମର ହାଣ୍ଡି ସବୁ ଜିନିଷ ଥୁଆ ହୁଏ, ସେ ଘର ଚାବି ପଡ଼ିଛି ନା, ସେ ଚାବିଟା ଫିଟୁନି ବିଲକୁଲ, ପୁରୁଣା ହେଇଗଲାଣି କୋଲପଟା, ସେ ଚାବି ବିଲକୁଲ ଫିଟୁନି। ସେ ଘରେ ସବୁ ବଡ଼ ବଡ଼ ହାଣ୍ଡି ଥୁଆ ହେଇଛି। ସେଥିପାଇଁ ମୁଁ ଏ ପ୍ଲାଷ୍ଟିକ୍ କୁଣ୍ଡଟା ବାହାରିଥିଲା, ତ ମୁଁ ତା ଦେହରେ ପେପର୍ ପକେଇକିନା ଆକୁ ସବୁ ଥୋଉଛି। ଦେଖିବା କ'ଣ ହେଉଛି। ଆଉ ମୁଁ ଏବେ ଡାଡୁର ଛତୁଆ ଭାଜିଲି। ଭାଜି ସାରିଲା ପରେ ତାପରେ ମୁଁ ମୋ ପାଇଁ ଯାହା ଖାଇବା ପିଇବା କରିବି। ଚାଲନ୍ତୁ, ଆଗକୁ ଆଗକୁ ମୁଁ ଆଉ କ'ଣ କ'ଣ କରୁଛି ଆପଣମାନଙ୍କ ସହିତ ସେୟାର କରିବି, ଆପଣମାନେ ଦେଖିବେ।
ଦେଖନ୍ତୁ, ଏଠି ଠାକୁରଙ୍କ ପାଖରୁ ଆମର ଖାଇବା ଆସିଯାଇଛି। ଆଉ ଭାତ, ଡାଲମା, ଖଟା ଅଛି, କ୍ଷୀରି ବି ଥିଲା, କିନ୍ତୁ ମୁଁ କ୍ଷୀରିଟା ଦେଖେଇନି, ପଛରେ ଖାଇ ଦେଇଛି। ଡାଡୁ ଏଇଠି ଖାଲି କାନ୍ଦୁଛି ଖାଇବନି ବୋଲି।
ନୋତକ ଗଳି ପଡ଼ୁଛି। ଦେଖନ୍ତୁ, ଡାଡୁ ଗାଁରୁ କ'ଣ ରଖିଛି। ତ ମୁଡ଼କି ଡବାଟା ହିଁ କଲା ରଖିବା ପାଇଁ, ମୁଁ ରଖିଦେଇଛି।
ଦୋକାନରେ ନା ଗୋଟାକୁ 5 ଟଙ୍କା ଲେଖା ନେଉଛନ୍ତି। ସେ ଯେହେତୁ ଆ ଦେହରେ 30 ପିସ୍ ରଖୁଛନ୍ତି କ'ଣ, ତ 150 ଟଙ୍କା ଲେଖା ସେମାନେ କହୁଛନ୍ତି। ଆଉ ସେ କହିଲେ କି ଏଇଟା 120 ଟଙ୍କା ଦେବେ ବୋଲି, ସେଥିପାଇଁ ମୁଁ ରଖିଦେଲି ଏଇଟା। ହଁ, କାହାକୁ ଦେବୁନି? କାହିଁକି ବା? ଆଇକି ଦେବୁନି? ଆଉ ପାମ୍ପଡ଼ ଯେଉଁ ଆଣିଥିଲ, ପାମ୍ପଡ଼ କ'ଣ କଲ? ପାମ୍ପଡ଼ ଆଉ ତାକୁ ଚିରୁଛ କାହିଁକି? ନା, ତାକୁ କାହିଁକି ଚିରୁଛ? ସେ ସେମିତି କରନ୍ତିନି। ଦେଖ, ଏଇନା ଗନ୍ଧିଆ ପିଲା କହିବେ ସମସ୍ତେ। ସବୁ ଜରିରେ ଷ୍ଟିକର ଜରିଆରେ ଥୟ। ପାମ୍ପଡ଼ କ'ଣ କରୁଛୁ? ଆଉ ଆମେ ତାକୁ ରଖିଲୁ। ମୁଢ଼ି ଯିଏ ଦିଅନ୍ତି ନା, ତାଙ୍କ ପାଖରେ ଏ ଡବାଟା ଥିଲା, ତ ଆମେ ସେଇଠୁ ହିଁ ରଖିଦେଲୁ। ମୁଢ଼ି ମୁଁ ରଖିଲି ଆଉ ଏ ଡବା ଗୋଟେ ରଖିଲି। ଆଉ ପାମ୍ପଡ଼ କହିଲା କି ପାମ୍ପଡ଼, ଛଣା ପାମ୍ପଡ଼ ନା, ଗୋଲେଇ ଗୋଲେଇ ଯେଉଁଟା ଭାତରେ ଖାଆନ୍ତି, ସେ ପାମ୍ପଡ଼ଟା ରଖିଛି। ଡାଡୁ ଦେ, ଆଇକି ଗୋଟେ ଦେ, ମାମାଙ୍କୁ ଗୋଟେ ଦେ। କାହାକୁ ଦେବୁନି? ଆଉ ଆମେ ଯାହା ଆଣିବୁ ଆଉ ତତେ ଦେବୁନି। ଆମେ ଯାହା ଆଣିବୁ ଡାଡୁକୁ ଦିଆହବନି।
ମତେ ନଦେଲେ ମୁଁ ନହେଲେ ଗୁଙ୍ଗଲ ପଳେଇବି।
ହଁ, ଗୁହରୁ ପଳେଇବୁ? ଗୁହରୁ ଗଲେ କ'ଣ ହବ?
କିଛି ଦେବନି, ମୁଁ ଗୁଙ୍ଗଲକୁ ପଳେଇବି।
ହଉ, ଯାହାରି ଯାହାରି ଯା, ପଳା, ଯାଉନୁ। କାହିଁ ବଇଛୁ ଏଠି? ସେ ଏ ମୁଡ଼କି ଡବାଟା ଦେଇଦେ, ଆମର ଏଇ ସୁଶ୍ରୀ ଖାଇବ, ସୁଶ୍ରୀ ଖାଇବ। ତୁ ଯା। ନା, ମତେ ଦେଇଦେଇ ଯା। ତୁ ତ କାହାକୁ ଦେବୁନି, ସେ ସୁଶ୍ରୀକି ମୁଁ ଏଇନା ଦେଇଦେବି। ସୁଶ୍ରୀ ଆମ ଘରେ ରହିବ। ସୁଶ୍ରୀ ଆମ ଘରେ ରହିବ ଟି ବା? ହଁ, ସୁଶ୍ରୀକି ସବୁ ଭଲ ଜିନିଷ ଦିଆହବ, ସେ ସବୁ ଭଲ ଜିନିଷ ନବ। କାହିଁକି ସୁଶ୍ରୀକି ଦେବ? ଯାହା ଆଣନ୍ତି ସମସ୍ତେ କି ଦଅନ୍ତି, ସମସ୍ତେ କହିବେ ସୁନା ପିଲା। ଦେ, ଆଇକି ଗୋଟେ, ମାମାକୁ ଗୋଟେ।
ମତେ କାଇଁ ବଙ୍କା ଦେଲୁ?
ଆମେ ସୁଶ୍ରୀର ମୋର ଖାଇବୁ। ସୁଶ୍ରୀ ଖା। ହଉ, ଡବା ବନ୍ଦ କରି ଥୋଇଦିଅ।
କଣ କୁହ?
ମୁଁ ଖାଇବି।
ଗୋଟେ ଖାଇଦେଲେ ଡବା ନହେଲେ ସେଟା ହେଇଯିବ। ଥୋଇଦେବା। Yummy yummy.
ମାମା, ଆମେ କର।